ଯାହାର୍ ଘରେ ଯିଏ ମୁରବୀ ହେଇକରି ଥିସି ଆଉ ଘର୍ ଚଲଉଥିସି, ସେ ଯଦି ଘରୁ ଭଟାକେ ବାହାରିଲେ ଘରର୍ ଛୁଆ ପୁତା ଆଉ ନିଜର୍ ଘରବାଲି, ବୁଢ଼ା ବୁଢ଼ୀ, ମା ବୁଆ ତାର୍ ବାଟ୍କେ ଚାହିଁକରି ବସିଥିସନ୍ ଯେ କେତେବେଲେ ମୋର୍ ପୁଅ ଆଏବା କି ମୋର୍ ବାପା ଆଏବା ବୋଲିକରି। ଆଉ ଯଦି ସେ କିଛି ନାଇଁ ନେଇକରି ଖାଲି ହାତେ ଫିରିଯିବା ବୋଇଲେ କେତେ ଗୁଟେ ଦୁଃଖ ହେସି ଯେ ସେଟା ଯିଏ ଜାନିଛେ ସେ ଜାନିପାର୍ବା। ତ ଆଜି ଏନ୍ତା ଘଟିଛେ ଗୋଲକ ଦାଦା ସାଙ୍ଗେ। ଆଜି ଆସିଥିଲୁ ଆମେ ଗୁଦେରପାଲି ବଜାର, ଆଉ କେତେ ଆଶ ନେଇକରି ଥିଲେ ଦାଦା ଦୁଇ ପଇସା ପାଇଲେ ମୋର୍ ପରିବାର ଚଲବେ ବୋଲି। ହେଲେ ଏଇ ମନର୍ ଭାବନା କାଣା ସତ୍ ହେସି କେଁ? ଲେକିନ୍ ମୋର୍ ଥନ୍ ଦାଦା କେତେବେଲେ ବି ଖାଲି ହାତେ ନାଇଁ ଯାଅନ୍। ମୁଇଁ ଯେନୁ ବି ହଉ ଦାଦାକେ କିଛି ଦୁଇ ପଇସା ଦେଇକରି ବଟାମି। ଆଉ ତାକର୍ ଯେନ୍ ମନ୍ ଦୁଃଖ ହେଇଛେ, ତାକର୍ ମନ୍କେ କେନ୍ତା ଚେଞ୍ଜ କର୍ମା, ନାସ୍ତା ପାଣି କରିକିରି ତାକର୍ ମାଇଣ୍ଡକେ ଅଲଗା କର୍ମା। ତ ଆପଣମାନେ ଯଦି ଆମକେ ଭଲ୍ ପାଉଛନ୍ ବୋଲେ ନିଶ୍ଚୟ ଭିଡ଼ିଓକେ ଆଗକେ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ସମସ୍ତଙ୍କୁ ଜୁହାର। ସମସ୍ତଙ୍କୁ ଜୁହାର। ଆମେ ଅଛୁ ଆଜି ଗୁଦେରପାଲି ମାର୍କେଟରେ, ଆଉ ଦେଖିପାରୁଥିବେ ଟିକେ ମାହୋଲଟା ଟିକେ ବହୁତ କମ୍ ଅଛେ। ଆଉ ଦାଦା ବି ଟିକେ ମନକେ ବୁତରେଇ ଦେଇଛନ୍, ମନ ଦୁଃଖ କରିଦେଇଛନ୍। ମାନେ ବହୁତ ଆଜ୍ଞା ମାନେ ଅଛନ୍, ଦେଖବାର୍ ଲୋକ ବେଶୀ ଆଉ ଦେବାର୍ ଲୋକ କମ୍। ମାନେ 8ଟା 10ଟା ଗୀତ ଇନ ହେଲା, ଆଉ କିଛି ଭଲ୍ ନାଇଁ ହେଇପାରିଲା, 20-30 ଟଙ୍କା ଖାଲି ହେଇଛେ। ତ ସେଥିର୍ଲାଗି ଆମେ ଗୋଟେ ଏବେ ଦୁସରା ଜାଗାକେ ଯିମୁ। ଆଉ ଏଇ ଜାଗାରେ ଟିକେ ଦାଦାର ମନ ଦୁଃଖ ହେଇଗଲା, ମାନେ ଭଲସେ ନାଇଁ ହେଇପାରିଲା। କାଣା କହେମା?
କାଣା କହମା?
ଅଲଗା।
ଯାହାର ଯେନ୍ତା ଇଚ୍ଛା ହେନ୍ତା କିଛି।
ହଁ, ଅଲଗା ନିକେ ଯିମା ଯାଅ।
ଅଲଗା।
ଅଲଗା ଗୋଟେ ଆମେ ଜାଗାକେ ଯାଉଛୁ। ଆମେ ଗୁଦେରପାଲି ମାର୍କେଟରେ ଥିଲୁ, ଗୀତ ମାନେ ବି ବହୁତ ହେଇଛେ, ଲେକିନ୍ ଆଜ୍ଞା ମାନେ ଦେଖୁଛନ୍ ଆଉ ତାଙ୍କର ଇଚ୍ଛା, ମାନେ ଯାହାର ଯେନ୍ତା ନାଇଁ କେଁ?
ଏ ଲୋକ ଦେଖସନ୍ ହୋ।
ହଁ, ଲୋକ ଦେଖସନ୍ ଆଉ ଦେବାର୍ କେ ବି ଲୋକ ଏତେ ଟିକେ ଯିଏ ଭାବସି ଦେବା, ନେଲେ ନାଇଁ ବି ଦେବା।
ଆକ୍ଚୁଆଲି ମଣିଷ ହେଲା ସେ।
ତ ଠିକ୍ ଅଛେ, ତାହେଲେ ଆମେ ଅଲଗା ନିକେ ଯିମା।
ଘର।
ଅଲଗା ଜାଗାକେ ଯିମୁ। ଦେଖିପାରୁଥିବେ, ଗୁଦେରପାଲି ବଜାରରେ ଅଛୁ, ବହୁତ ସାରା ଆଜ୍ଞା ମାନେ ଅଛନ୍, ଲେକିନ୍ ମାତ୍ର 20 କି 30 ଟଙ୍କା ହେଇଛେ ଏନୁ 8ଟା 10ଟା ଗୀତ ଗାଇଲା ପରେ ବି। ତ ଦାଦାର ମନ ଟିକେ ଦୁଃଖ ହେଇଗଲା ଏଇ ଜାଗାରେ। ଆମେ ଅଲଗା ଜାଗାକେ ଯିମୁ ଆଉ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଦେଖାମୁ। ଏବେ ଆମର ନାସ୍ତା ଟିକେ ଚାଲିଛେ, ଚନା ନାସ୍ତା ଦାଦା ଖାଉଛନ୍, ଦେଖିପାରୁଥିବେ। ଆଉ ଏଇଟା ସରିଲା ପରେ ଆମେ ଯିମୁ ଗୋଟେ ଅଲଗା ଗୋଟେ ଗାଁକେ। ଆଜ୍ଞା ଯେନ୍ ତାଙ୍କର ଚଣା ଏଇଟା କାଣା କହେସନ୍ କି ଚାଟ୍, ଚନା ଚାଟ୍ ଯେନ୍ ବନଉଛନ୍।
ଏ ବାବୁ, ଏନ୍ତା ପିଇ ନଉଛ ହୋ।
ବହୁତ ବଢ଼ିଆ ପୁରା, ରେଟ୍ଟା ପୁରା ବହୁତ ବଢ଼ିଆ, 10 ଟଙ୍କା ମୂଲ କରି କରି 20-30 ଯିଏ ଯାହା ଖାଇବା ଦେସନ୍।
ନା ହେବା ଏଇଟା।
ଆଉ ତାଙ୍କରଟା ବହୁତ ପୁରା ଟେଷ୍ଟ ପୁରା ଦେଖିପାରୁଥିବ। ଗୋଲକ ଦାଦା ତ ଦୁଇଥର ତିନିଥର ମାଗିକରି ପୁରା ଖାଇଲେ ଆଉ ବହୁତ ଟେଷ୍ଟ ତାଙ୍କରଟା ପୁରା। 7 ଦିନ ସବୁଆଡ଼େ ବଜାର ଯାଏସନ୍ ଆଉ ବହୁତ ପୁରା ଟେଷ୍ଟ। କେନ୍ତା ଲାଗୁଛେ ଦାଦା?
ହୁଁ।
ହଁ।
ବଢ଼ିଆ।
ପୁରା ମସ୍ତ ହେ ନା? ପୁରା ପୁରି ଫ୍ରେଶ୍ ପୁରା।
पूरा एक नंबर।
ତ ତାଙ୍କର ଚନା।
ଏଟା ही उसको ही बोलता है चना वाला।
ହଁ, ଠିକ।
ସତେ।
ଠିକ। କେନ୍ ଗାଁ? ଗନିଆପାଲି।
ଗୋବରାକେ ଝୋଲ ଟିକେ ଦିଅ ବୋଲେ ପୁରା ପେକ୍ ଦେନ ହେଲେ ଚନା ଚୁନି କରି।
ହଁ, ଗନିଆପାଲିର। ଆଉ ଟିକେ ମାଗିଲେ ବି ଧନେ ଦେଇ ନଉଛନ୍, ବହୁତ ଭଲ ଟେଷ୍ଟ ବି ଲାଗୁଛେ। ଆପଣମାନେ ବି ଯେନ ଭାବିଲେ ନିଶ୍ଚୟ ଖାଇବେ। ଆଜ୍ଞାକେ ଭଲସେ ଚିହ୍ନି ଦଉନ୍, ପୁରା ନିଶ୍ଚୟ ଖାଇବେ। ତାଙ୍କର ଚନାଟା ପୁରା ବହୁତ ଟେଷ୍ଟି।
ଚନାକେ ଦେଖେଇ ଚନା ଗଲେ ଦେଖେଇ ଦଉନ୍।
ହଁ, ଚନା ଟିକେ ଅଲଗା ଟିକେ ଦେଖମା, ଏଇଟା ଟିକେ ଅଲଗା ଦିଅ। ପୁରା କ୍ୱାଲିଟି ବନା ହଉଛେ, ପୁରା ଟେଷ୍ଟ ପୁରା ଲାଗୁଛେ। ଆଉ କଞ୍ଜୁସି ନାଇନ, କେନ୍ସି ଜିନିଷରେ କଞ୍ଜୁସି ନାଇନ, ପୁରା ସଫିସିଏଣ୍ଟ ଦିଆ ହଉଛେ ପୁରା। ଏଇଟା ଗଇଁଠି ଟିକେ ଅଲଗା ଦିଅ ଦେଖମା। ଦେଖିପାରୁଥିବେ, ପୁରା ଫୁଲ୍ ଗଞ୍ଜି ଆନସନ୍ ନାଇଁ କେଁ? ହଁ, ପୁରା ଫୁଲ୍। ଆଉ ଫ୍ରେଶ୍ ବି ଲାଗୁଛେ ପୁରା।
ବହୁତ।
ହେଲା।
ହେଲା ସାର୍।
ପିଇ ସାରିଲ, ପିଇବ କେଁ?
ପିଇବା ପୁରା ପେଟେ ହେଇଗଲା ବଲା ମୋର୍।
ଗାଡ଼ି ପେଟେଇ ଗଲା ନା? ହଁ, ପୁରା କ୍ୱାଲିଟି ଚନା ହେ। ଚାଲ।
ଦିଅ ପାଣି ପିଇମା।
ଚାଲ, ମୋର୍ ଗାଡ଼ିରେ ବୋତଲ ଅଛେ ଭଲଟା। ଡେବରି ଆଡ଼କେ ଚାଲ, ଗାଡ଼ି ଅଛେ ଏବେ ଆସି ଫାଲକେ। ଆଉ ହେଁ, କେନ୍ତା ହେଇଛି ଯେ?
ତମେ କେନ୍ତା ସାର୍ ମାନେ ଉଡ଼ି ଯାଉଛ? ଡବଲ ଟ୍ରିବଲ ଲାଗୁଛି।
ମୁଇଁ ବେନିୟମ ପିନ୍ଧছে ଆଜ୍ଞା, ଭିତରେ ଖେଡ଼ ଖେଡ଼ୁ ଅଛେ କି ନାଇଁ? ହେଲେ ଟିକେ ବେନିୟମଟେ ନାଇଁ ପିନ୍ଧିନ ନା।
କାଲ ମୁଠା ସୁଟା ହେଲା ଢଲ ଦେଖିଲୁ ନ।
ହଁ, ଏ ଟିକେ ମୋଟା ହେଇପାରମି କେଁ ବୋଲିକରି। ବୋଇଲେ ଏଇଟା ଦେଖିପାରୁଥିବେ, ଆମେ ସରିଗଲା ଆମର ବଜାରଟା। ବଜାର ମାନେ ଆମର ଇନ ସରିଗଲା, ଅଲଗା ନିକେ ଯିମୁ ଏବେ। ଇନ ନାଇଁ ହେଇପାରିଲା କିଛି ଭଲ୍ ଆଜି। ତ ଏନ୍ତା।
ସେନ୍ତା ହେସି ଭାଇ, ଯେତେବେଳେ ମହାପୁରୁଷ ଯାହା।
ହଁ। ହଁ ଦାଦା, ନମସ୍କାର, ଭଲ ଅଛ? ହଁ, ଧର ମୁନା।
ମୁନା ଧର ଦାଦା, ମୁନା ଧର। ଭାଇ କି ନେ ସବେ ସବସ୍କ୍ରାଇବ କରୁନ୍।
ଉତର ଟିକେ।
ହେଲା, ଏଇଟା ଉତରମା।
ହଁ, ଟିକେ ଇଟା ଇନ ବାଟା ଟିକେ ଅଟକିମା, ଉତର।
ହେନ୍ତା କେ?
ହଁ।
ଏ ମାଗୋ।
ଯିମା ଟିକେ ଭଣ୍ଟା ଆଡ଼କେ ଯିମା ତ।
ହଁ, ଇବା କେନ୍ତା ଗାଡ଼ି ଗୋଟେ ଅଲଗା ଲାଗଲା ଯେ ହୋ।
ଅଲଗା ଗାଡ଼ିଟେ ଆଜ୍ଞା, ଏଇଟା ମାଗିକରି ଆନିଛେଁ।
ହଁ। ଏ ବୁଆ, ହଁ ହୋ।
ହଁ,
ହେ ମୁଇଟା ଗୋଡ଼ ମନ କଲା ଗୋଟେ ଗାଡ଼ି ଆଣି ବୋଲୁଛେ।
କିଏ ମାଗିଲେ ଦେସନ୍ ଦାଦା, ତମର ସାଙ୍ଗେ ଯିବେ ବେଲେ କିଏ ମନା କରିବେ କେଁ?
ନାଇଁ, ନାଇଁ।
ହଁ, ମାନେ ପଡ଼ାରେ ଅଛନ୍ ପିଲାମାନେ, ସାଙ୍ଗମାନେ ତ, ମାନେ ଯେତେବେଲେ ଯାହାର ଗାଡ଼ି ଥିସି, ଯେତେବେଲେ ମାଗିଲେ ଦେସନ୍ ଏଇଟା ଆଉ।
ନା, ବଢ଼ିଆ ବଢ଼ିଆ, ଏଟା ତ ଭଲ ଭାଇ। ଏନ୍ତା ମିଳିମିଶି ରହିବାଟା ବହୁତ ଭଲ କଥା, ଏଟା ଭଲ ଲାଗ୍ସି। ମୁଇଁ ତ ଅକଲିଆ ଲାଗଲା କି ନି?
ହଏ।
କେନ୍ତା କାବୁଛି?
ମୋରଟା ନେନ, ସେ ସାନ ବାବୁ ନ ଅଛେ ତ।
ହଁ।
ବେଲେ ଆଉ ଗୋଟେ କଥା ଜାଣିଛ କି ନି ଦା? ମାନେ ତମେ ତ ଜାନିଛ କେନ୍ତା ହେସି, ଭୁକା ସୁଜା ରହିକରି ମୋର୍ ଦେହ ଖରାପ ହେଇଥିଲା।
ବହୁତ ହୋ।
ଆଜି ଏତେ ବାସି ହେଇଛେ। ବାସି ଆନିକରି ଆଇଛେ।
ଟିଫିନ ଦିନ ମୁଁ ଦେଖିନି।
ଏତେ ଟିଫିନ ଏଇଟା।
ଇନ।
ହଁ, ଟିଫିନ ଦେ ବାସି ଆନିକରି ଆଇଛେ।
ନୁନ୍ ମିର୍ଚା ଆଣିଛ?
କାଣା ଦେଇଛନ୍?
ଏଟା ମେନ୍ ନୁନ୍ ମିର୍ଚା, ଆମକେ ନୁନ୍ ମିର୍ଚା ଟିକେ ହେଲା।
ମା ଘରେ ଦେଇଛନ୍ କାଣା ଖାଇମା ଏଇଟା ହେଲା ପଛେକା।
ମୁଇଁ ତ ନାଇଁ ଖାଇ।
ତମେ ଦେଖ, ଆମେ ଖାଇମୁ ବାବୁ ସାଙ୍ଗେ। ଭିଡ଼ିଓକେ ଯଦି ଲାଷ୍ଟ ତକ୍ ଦେଖିଛନ୍ ବେଲେ ଆଜ୍ଞା ମାନେ ନିଶ୍ଚୟ କମେଣ୍ଟ କରବେ, ଆଉ ଯଦି କିଛି ଭୁଲ ଥିଲେ ମାଫ କରବେ। ଆଉ ଦାଦା ଯେନ୍ ମନ ଦୁଃଖରେ ଥିଲେ, କେନ୍ତା ଖୁସି କରେଇଦେଲେ ତାହାକୁ ଦେଖିପାରିଥିବେ। ଆଉ ପହଞ୍ଚିଲୁ କି ଆଜ୍ଞା ଗୋଟେ 200 ଟଙ୍କା ଦେଲେ। ଆମର ଚ୍ୟାନେଲରେ ଆପଣକେ ସ୍ୱାଗତ, ନମସ୍କାର।
Thank you.
ଆଉ ଆପଣଙ୍କର ଦିଲ କେନ୍ତା କହିଲା, ଏ 200 ଟଙ୍କା ପୁରା ଦେଇଦେଲେ?
ଆଜ୍ଞା, ମୁଁ ସବୁବେଲେ ଦେଖୁଛେ ଆଜ୍ଞା, ଚ୍ୟାନେଲ୍ ସବୁବେଲେ।
ହେନ୍ତା ଆଜ୍ଞା?
ବାହାରେ କାମ କରୁଛେ ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା।
ଭଗବାନ ଆହୁରି ଉପରେ ଆପଣଙ୍କୁ
ତ ଆଜ୍ଞା ଖୁସ୍ ହେଇକିରି ଆମେ ଏଇଟା ଆପଣଙ୍କର ଗାଁ ତ? ଆପଣଙ୍କର ନାଁ ଟିକେ କହିଦେବେ।
ଭାନୁ ବରିହା।
ଭାନୁ ବରିହା ଆଜ୍ଞା 200 ଟଙ୍କା ପୁରା ଦାଦାକେ ଦେଇଛନ୍। ଆଉ ଏବେ ଅଲଗା ଗୀତ ନେଇକରି ଯିମା, ଦେଖିପାରୁଥିବେ ତାଙ୍କର ଗାଁରେ ଅଛୁ ଏଇଟା।